ନନ୍ଦନକାନନ ହେଉଛି ପୃଥିବୀର ଗୋଟେ ପ୍ରସିଦ୍ଧ ନନ୍ଦନକାନନ। ମୁଁ ବହୁ ଦେଶ ଯାଇଛି, ଆମେରିକା, ଲଣ୍ଡନ, ପ୍ୟାରିସ, ଇଣ୍ଡିଆର କଲିକତା, ହାଇଦ୍ରାବାଦ, ବମ୍ବେ, ଯେତେ ଚିଡ଼ିଆଖାନା ଯାଇଛି। ଆମ ଚିଡ଼ିଆଖାନା ନେଚର ଦେଇଛି, ଯେଉଁଟା ମହତାବଜୀ କରିଛନ୍ତି। ଜଙ୍ଗଲ ଭରା, ହ୍ରଦ ଭରା, ପାଣି ଭରା, ଜୀବଜନ୍ତୁ ଭରା। ଆମ ବାଘ ଆଗରୁ, ଆମ ହାତୀ ଆଗରୁ, ଆମ ହରିଣ ଆଗରୁ, ଆମ ମୟୂର ଆଗରୁ। ଆମେ ଏଠି ଗଣ୍ଡା ଛାଡ଼ିଛେ, ଓଟ ପକ୍ଷୀ ଛାଡ଼ିଛେ, କିଛି ମାଙ୍କଡ଼ ଆଣି ଛାଡ଼ିଛେ ଏବଂ ଯେଉଁ ପୁଷ୍କରିଣୀ ଗୁଡ଼ାକ ଅଛି ବଧି, ତା କାମ ଏଇନା ଚାଲିଛି। ଚୁଡ଼ଙ୍ଗ ଗଡ଼ ନନ୍ଦନକାନନକୁ ଲାଗିଛି, ସେ ଚୁଡ଼ଙ୍ଗ ଗଡ଼କୁ ମିଶେଇଛୁ ଆମେ ନନ୍ଦନକାନନରେ। ହାରାହାରି ନୂତନ ଭାବେ ମିଶିଛି। ସେଥିରେ କୃଷ୍ଣନଗର ଅଞ୍ଚଳ 604 ବର୍ଗ କିଲୋମିଟର ନୂତନ ଭାବେ ନନ୍ଦନକାନନରେ ରଖିଛୁ, ପୂରେଇଛୁ ଆମେ। ତାକୁ ଗୋଟେ ଭଲ ହ୍ରଦ କରିବୁ, ଭଲ ଜଙ୍ଗଲ କରିବୁ, ସିଂହ ସଫାରି କରିବୁ, ଟାଇଗର ସଫାରି କରିବୁ। ଲୋକମାନେ କାରରେ, ବସରେ ଡେ ଆଣ୍ଡ ନାଇଟ୍ ବୁଲିକି ଦେଖିବେ, ବାଘ ବୁଲୁଛନ୍ତି, ସିଂହ ବୁଲୁଛନ୍ତି, ହରିଣ ବୁଲୁଛନ୍ତି, ମୟୂର ବୁଲୁଛନ୍ତି, ଭାଲୁ ବୁଲୁଛନ୍ତି, ଗଣ୍ଡା ବୁଲୁଛନ୍ତି, ଓଟ ପକ୍ଷୀ ବୁଲୁଛନ୍ତି। ଦେଖିବାର ସୁଯୋଗ ଆପଣ ପାଇବେ। ଅପୂର୍ବ ଜାଗା ହେଉଛି ନନ୍ଦନକାନନ। ତାରି ଡେଭଲପମେଣ୍ଟ ପାଇଁ ରୋପ୍ we ଚାଲିଲାଣି, ଟ୍ରେନ୍ ଚାଲିଲାଣି, ଅନ୍ୟାନ୍ୟ ଯେଉଁ ସୁବିଧା ଅସୁବିଧା, ସେଡ୍ ରେଲ୍, ସେ କାର୍ଯ୍ୟକ୍ରମ ମଧ୍ୟ ଏବେ ଆରମ୍ଭ କଲୁଣି ଆମେ। ତେଣୁ ନନ୍ଦନକାନନ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନରେ ପରିଣତ ହେବ।